ପ୍ରବାସୀ ଶ୍ରମିକଙ୍କ ପାଇଁ ସରକାର କରୁଛନ୍ତି ଅନେକ ବ୍ୟବସ୍ଥା। ଗୋଟେ ପଟେ ରାଜ୍ୟ ସରକାର ଲକଡାଉନରେ ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ବ୍ୟାପକ ବନ୍ଦୋବସ୍ତ କରିଥିବା ବେଳେ, ଅନ୍ୟପଟେ ଅନ୍ୟ ରାଜ୍ୟର ଶ୍ରମିକମାନଙ୍କୁ ସୁରକ୍ଷିତ ତାଙ୍କ ରାଜ୍ୟକୁ ପଠାଇବା ପାଇଁ ମଧ୍ୟ କରୁଛନ୍ତି ଅନେକ ସୁବିଧା। ଏପରିକି ଲକଡାଉନରେ ପ୍ରଭାବିତ ବିଭିନ୍ନ ଶ୍ରମିକ ଗାଡ଼ି ମଟର ଚାଲୁନଥିବାରୁ ଚାଲି ଚାଲି ଶହ ଶହ କିଲୋମିଟର ନିଜ ନିଜ ଘରକୁ ଫେରୁଥିବା ଦେଖି ସେମାନଙ୍କୁ ମଧ୍ୟ କିପରି ସୁରକ୍ଷିତ ଭାବେ ନିଜ ନିଜ ଘରକୁ ପଠାଯାଇ ପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଆଇପିଏସ୍ ଅଭୟ। ଏହି କ୍ରମରେ ରବିବାର ଦିନ ସୁଦୂର ମହାରାଷ୍ଟ୍ର ଓ ଅନ୍ୟାନ୍ୟ ସ୍ଥାନରୁ ରାଉରକେଲା ଦେଇ ପଶ୍ଚିମବଙ୍ଗ ଓ ମୟୂରଭଞ୍ଜକୁ ଚାଲି ଚାଲି ଯାଉଥିବା 22 ଜଣ ଶ୍ରମିକଙ୍କୁ ସହାୟତା ପ୍ରଦାନ କରିଛି ରାଉରକେଲା ପୋଲିସ।
ଏମିତି ସେ ମହାରାଷ୍ଟ୍ରରୁ 22 ଜଣ ଆସିଥିଲେ। ଯେମିତି ବି ଚାଲିକି ଚାଲିକି ଆସିଥିଲେ, ଆସିକି ରାଉରକେଲା ପହଞ୍ଚିଲେ। ଆମ ଖବର ପାଇଲା ପରେ ଏମାନଙ୍କୁ ଫାଷ୍ଟ ପୋଲିସ ଅନୁସାରେ ଯୋଉ ତାଙ୍କୁ ଏ କରାହେବ, ସେମାନଙ୍କୁ ଇନଭାଇଟ୍ କରିକି ବସାଇଥିଲେ। ବସାଇକି ତାଙ୍କୁ ବ୍ରେକଫାଷ୍ଟ ଯୋଉ ବି ପ୍ରୋଭାଇଡ କରାଯାଇଥିଲା, ସବୁ ପୁରା କରାଯାଇଥିଲା। ପାଣି କିଣି ସବୁ ପୁରା ଦେଲା ପରେ ଆମର ଗାଡ଼ି ବ୍ୟବସ୍ଥା କରିଥିଲେ। ଆଜି ଆପଣମାନେ ଦେଖିଥିଲେ, ଆଜି ସେମାନେ ୱେଷ୍ଟବେଙ୍ଗଲ ଯିବ ଭଳିଆ ସେ କହୁଛନ୍ତି। ସେ ଆମେ ଅନ୍ୟ ଷ୍ଟେଟ୍ ଅବି ଝାଡ଼ଖଣ୍ଡ ବର୍ଡର ପର୍ଯ୍ୟନ୍ତ ଆମେ ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥା କରିକି और ସେମାନଙ୍କୁ ନେଇକି ଯାଇକି ଆଜି ଛାଡ଼ିବାକୁ ସେମାନେ ଯାଇଛନ୍ତି।
କଣ ତାଙ୍କର କୋଉଠି ଛାଡ଼ିବେ, ତାଙ୍କୁ ଡ୍ରପ୍ କରିବେ?
ଝାଡ଼ଖଣ୍ଡ ବର୍ଡରରେ, ନେକ୍ସଟ ଷ୍ଟେଟ୍ ବର୍ଡରରେ ଆମେ ଛାଡ଼ିଦେବା। ସେଠୁ ଫେର ଆମେ କୋଅର୍ଡିନେଟ୍ କରିଦେବୁ और ଅନ୍ୟ ଅଦର ଷ୍ଟେଟ୍ରୁ ସେମାନେ ବି ନେଇକି ଯାଇକି ଯୋଉଠି ପହଞ୍ଚାଇବା ଅଛି, ସେମାନେ ଡେଷ୍ଟିନେସନରେ ପହଞ୍ଚିବା ଦେବେ।
ସେମାନେ ଯାଉଥିଲେ ୱେଷ୍ଟବେଙ୍ଗଲକୁ, ମୁମ୍ବାଇ ଆଡ଼ରୁ ଆସିଥିଲେ। ସେ ଏଇଠି ପହଞ୍ଚିଲାରେ ଯେତେବେଳେ ଆମେ ପାଇଲୁ କି ସେମାନେ ଚାଲି ଚାଲିକି ଯାଉଛନ୍ତି, ତ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ତାଙ୍କୁ ଭେହିକଲଟା ପ୍ରୋଭାଇଡ କରାହେଲା, ଖାଇବା ପିଇବା ଯୋଗାଡ଼ କରାହେଲା ଆଉ ସେମାନେ ନେକ୍ସଟ ଡେଷ୍ଟିନେସନକୁ ଯାଉଛନ୍ତି।
ତାଙ୍କ କ'ଣ କ'ଣ ସୁବିଧା ଆପଣ କରେଇଲେ ଗାଇଡଲାଇନ୍ ଅନୁସାରେ?
ଗାଇଡଲାଇନ୍ ଅନୁଯାୟୀ ତାଙ୍କୁ ଯୋଉ ଖାଇବା ପିଇବା ଦିଆହେଲା, ତାଙ୍କ ରେଜିଷ୍ଟ୍ରେସନ କରାହେଲା, ତାଙ୍କୁ ଭେହିକଲ ଯୋଗାଡ଼ କରାହେଲା, ସବୁ କରାଇକି ତାଙ୍କୁ ପଠାହେଲା।
महाराष्ट्र मुंबई से आ रहा था। हम लोग को वेस्ट बंगाल पुरुलिया जाना था, पड़ा था ना। हम एसी टेम्पू में आ रहा था। एसी टेम्पू आते आते गौशाला में टेम्पू हमारा ख़राब हो गया, तो वहाँ से हम लोग पेटेल आ रहा था सर। यहाँ से आगे सुबह एक भद्र आदमी मिला था, वो आदमी ने पुलिस से मिलवाया, फिर हम लोग को बैठाया, फिर सुबह से नाश्ता वास्ता करवाया, फिर और पब्लिक भी बहुत हेल्प किया हम लोग को, खाना वाना ला के दिया, खिलाया। हमको अभी पुरुलिया आ जाना है सर। हाँ, हम लोग 18 आदमी है सर। महाराष्ट्र में लेबर का काम करते थे सर। हमारा उड़िया सरकार बहुत हेल्प किया, बहुत अच्छा लगा। यहाँ का पब्लिक भी बहुत अच्छा है।
हमारे पर जब मुंबई से आने आ रहे थे साहब, हम रहने वाले बंगाल के, हमारे बहुत बड़ी एक मुसीबत हुई थी जो मुंबई के आने के बाद यहाँ हमारी गाड़ी ख़राब हो गई। ख़राब होने के बाद हमको जो हेल्प मिला है यहाँ से उड़ीसा सरकार से, हम कभी नहीं भूलेंगे, इनका आभारी हूँ। हम पुरुलिया जाएंगे, पश्चिम बंगाल। हम लोग 18 आदमी हैं।
महाराष्ट्र में क्या काम करते हैं?
हमको ये सोफे का फर्नीचर फर्निशिंग का काम करते थे।
ରାଉରକେଲା ଏସ୍ପି କେ ଶିବା ସୁବ୍ରମଣି, ଆଇଜି କବିତା ଜଲାନ ଓ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସମସ୍ତ ଶ୍ରମିକଙ୍କୁ ଖାଦ୍ୟ ଯୋଗାଇ ଦିଆଯିବା ସହିତ ଏକ ବସ୍ ଯୋଗେ ସୁରକ୍ଷିତ ଭାବେ ଝାଡ଼ଖଣ୍ଡ ସୀମା ପର୍ଯ୍ୟନ୍ତ ପଠାଯାଇଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।